କର, ବନ୍ଦ କର, ବନ୍ଦ କର। ଇଥାନଲ ପ୍ଲାଣ୍ଟ ବନ୍ଦ କର, ବନ୍ଦ କର, ବନ୍ଦ କର। Down, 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 down.
କେମିକାଲ କମ୍ପାନୀକୁ ନେଇ ବାଙ୍କୀରେ ତେଜିଲା ଆନ୍ଦୋଳନ। କହିଛନ୍ତି, ଆମେ ମରିଯିବୁ ପଛେ ଏ ଜାଗା କମ୍ପାନୀକୁ ଛାଡ଼ିବୁ ନାହିଁ। ଆଉ ଯଦି ଏ କେମିକାଲ କମ୍ପାନୀ ହୁଏ, ତାହେଲେ ଆମମାନଙ୍କର ଶବ ଉପରେ ହିଁ ହେବ। ଏପରିକି କିଛି ଜିଦ୍ ଧରି ବସିଛନ୍ତି ବାଙ୍କି ବାରା ପଞ୍ଚାୟତର ବାସିନ୍ଦାମାନେ। ଅପରପକ୍ଷରେ କମ୍ପାନୀ ହେବାକୁ ଥିବା ସ୍ଥାନରେ ଏବେ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି 144 ଧାରା, ଆଉ ବିଛାଯାଇଛି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଆଜି ପୁଣି ଆରମ୍ଭ କରାଯାଇଛି କମ୍ପାନୀ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ। ତେବେ ସୂଚନା ଅନୁସାରେ, ଦୀର୍ଘଦିନ ହେବ ବାଁରା ପଞ୍ଚାୟତରେ ହେବାକୁ ଥିବା କଟକ ଆଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ୍ର ଇଥାନଲ କମ୍ପାନୀକୁ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଘୋର ବିରୋଧ କରିଆସୁଛନ୍ତି ଓ ସେମାନଙ୍କ କହିବା କଥା ହେଉଛି, ଯଦି ଏଠି କେମିକାଲ କମ୍ପାନୀ ହୁଏ, ତାହେଲେ ଏହାର କୁପ୍ରଭାବ ସିଧାସଳଖ ଏଠାକାର ପରିବେଶ ଓ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ପଡ଼ିବା ସହ ତା ସାଙ୍ଗକୁ ଦେଖାଦେବ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। ଅପରପଟେ ବିଭିନ୍ନ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସ୍ଥାନୀୟ ବାସିନ୍ଦାଙ୍କୁ ଆଶ୍ରୟ ଯୋଗାଉଥିବା ଏହି ସ୍ଥାନଟିକୁ ସେ ହରାଇ ବସିବେ। ଗୋଟେପଟେ ଗ୍ରାମଗୁଡ଼ିକର ଗୋଚର ଜମିଗୁଡ଼ିକ ଗ୍ରାମବାସୀ ହରାଇବା ସହ ଏକ ଅସ୍ୱାସ୍ଥ୍ୟକର ପରିବେଶକୁ ନିୟନ୍ତ୍ରଣ କରାଯାଉଛି ବୋଲି ଘୋର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ କମ୍ପାନୀକୁ ବିରୋଧ କରି ଶତାଧିକ ପୁରୁଷ ଓ ମହିଳା ଆଜି ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏଠି ବହୁ ଲୋକଙ୍କର ଜୁଇ ଜଳିଛି, ବହୁ ଲୋକଙ୍କର ଚିତା ଜଳିଛି, ବହୁ ଗାଈ ଗୋରୁ ଚଳୁଛନ୍ତି। ଏବଂ ଏଠି ଆପଣ ଜାଣିଥିବେ ଯେ ଏଇ ଜାଗାରେ ହଜାର ହଜାର ଲୋକ ଗୋଟେ ମେଳା ହୁଏ ଏବଂ ବହୁତ ଲୋକ ସେ ମେଳାରେ ସେ ଯେଉଁ ତଳେ ଯେଉଁ ମନ୍ଦିରଟି ଅଛି, ସେ ଗୋଟେ ସାଂସ୍କୃତିକ ପୀଠ ହେଇକି ଅଛି। ତେଣୁ ଏଠି ନେବା ପାଇଁ ଯେଉଁ ଯୋଜନା ଏବଂ କ୍ରୀଡ଼ାର ପ୍ରସାର ମଧ୍ୟ ଏଠି ପିଲା ଖେଳୁଛନ୍ତି, ସେ ଯୋଜନାଟାକୁ ଫଳପ୍ରଦ କରିବା ପାଇଁ ଓଡ଼ିଶା ସରକାର ଲାଗିଛି। ଆମେ ଗଣତନ୍ତ୍ର ପ୍ରେମୀ ହିସାବରେ ଗଣମାନଙ୍କୁ ନେଇକି ଏଠି ଲଢ଼େଇ କରିବାକୁ ଆସୁଛୁ।
ସେପଟେ ସରକାର ଲକ୍ଷ ଲକ୍ଷ ଟଙ୍କା କମ୍ପାନୀଠାରୁ ଲାଞ୍ଚ ନେଇ ଆଜି ଗ୍ରାମବାସୀମାନଙ୍କର ମୌଳିକ ସୁବିଧା ଓ ସମୂହ ସ୍ୱାର୍ଥକୁ କମ୍ପାନୀ ଆଗରେ ବଳି ପକାଇ ଦେଇଛନ୍ତି ବୋଲି ସରକାରଙ୍କ ଉପରେ ସିଧାସଳଖ ଆରୋପ ଆଣିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଓ ଯେଉଁ ସ୍ଥାନରେ 144 ଧାରା ଲାଗୁ କରାଯାଇ, ସେହି ସ୍ଥାନକୁ ଯିବା ପାଇଁ ଉଭୟ ପକ୍ଷରୁ ବାରଣ କରାଯାଇଥାଏ। କିନ୍ତୁ ଏଠାରେ ପ୍ରଶାସନ କମ୍ପାନୀର ଚାଟୁକାରିତା ସାଜି କେବଳ ଗ୍ରାମବାସୀକୁ ବାରଣ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ କିଭଳି କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁମତି ଦେଲେ, ସେ ନେଇ ଗଣମାଧ୍ୟମମାନଙ୍କ ଆଗରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଦେବାଶିଷ ପଟ୍ଟନାୟକ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।